ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ପୋଲିସ କମିଶନରେଟ୍ ଭୁବନେଶ୍ୱର। ପଦବୀଟାର ନାଁ ହେଉଛି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ। 77ଟି ପଦବୀ ଖାଲି ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ଏଇ ପିଡିଏଫ୍ରେ ମଧ୍ୟ ପାଇବେ, ଅଥବା ଯଦି ଆପଣ ଚାହୁଁଛନ୍ତି ତାହେଲେ ଭୁବନେଶ୍ୱର ଏଜି ଛକସ୍ଥିତ ଏସ୍ପି ଟ୍ରାଫିକ୍ କାର୍ଯ୍ୟାଳୟରୁ ବିନା ମୂଲ୍ୟରେ ଆପ୍ଲିକେସନ୍ ଫର୍ମ ପାଇପାରିବେ, ଅଥବା www.bhubaneswarcuttackpolice.gov.in ସାଇଟ୍ରୁ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। କିଛି ନିୟମାବଳୀ ରହିଛି, ତ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ପ୍ରଥମ କଥା ରହିଲା, ଆପଣ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥିବା ଆବଶ୍ୟକ। ଆପଣଙ୍କ ସର୍ବନିମ୍ନ ବୟସ 18 ବର୍ଷ ହେଇଥିବା ଦରକାର କିମ୍ବା ତାଠୁ ଅଧିକ ହେଲେ ଚଳିବ, କିନ୍ତୁ ସର୍ବନିମ୍ନ ବୟସ ରହିଛି 18 ବର୍ଷ। ଆପଣ ଶାରୀରିକ, ମାନସିକ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ହୋଇଥିବା ଦରକାର। ଆପଣଙ୍କ ଯୋଗ୍ୟତା ଉଚ୍ଚତମ ଯୋଗ୍ୟତା ରହିଥିବା ଆବଶ୍ୟକ। କୌଣସି ଫୌଜଦାରୀ ମାମଲା ଆପଣଙ୍କ ନାଁରେ ନଥିବ। ଆପଣଙ୍କ ଚରିତ୍ର ଉତ୍ତମ ଚରିତ୍ର ହୋଇଥିବା ଦରକାର, ଯାହାକି ଆପଣଙ୍କ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଆପଣଙ୍କ ଦରଖାସ୍ତରେ ସେ ଜିନିଷଟି ଅନୁପ୍ରାଣିତ ହୋଇଥିବା ଆବଶ୍ୟକ। ଆପଣଙ୍କ ନିଜ ନାଁରେ ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ଅର୍ଥାତ୍ ଜାତୀୟ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ଦରକାର। ଏବଂ ଏଇ ଚାକିରିର ଅବଧି ରହିଛି ଗୋଟେ ବର୍ଷ। ତାପରେ ଆପଣଙ୍କ କାର୍ଯ୍ୟ ଦକ୍ଷତା ଏବଂ ଅନୁଶାସନକୁ ଦେଖି ତା ବୃଦ୍ଧି କରାଯାଇପାରେ। କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ କରିବା ସମୟରେ ଯଦି ଆପଣଙ୍କ କୌଣସି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହୁଏ, ସେଥିପାଇଁ କୌଣସି ପୋଲିସ ଅଧିକାରୀ ଦାୟୀ ରହିବେ ନାହିଁ। ଏବଂ ଯଦି ଆପଣ ନିୟମକୁ ଉଲ୍ଲଂଘନ କରିବେ କିମ୍ବା ବିଶୃଙ୍ଖଳା କରିବେ, ତାହେଲେ ଆପଣଙ୍କୁ କାର୍ଯ୍ୟରୁ ବହିଷ୍କାର ମଧ୍ୟ କରାଯାଇପାରିବ। ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଦରଖାସ୍ତ ଫର୍ମରେ ଆପଣ ନିଜ ପସନ୍ଦର ଯେକୌଣସି ତିନି ଗୋଟି ଟ୍ରାଫିକ୍ ଛକର ନାଁ ଦେବେ। ତା ସହିତ ଡ୍ୟୁଟି କରିବା ସମୟ ରହିଛି ସକାଳ 9ଟାରୁ 12ଟା ଏବଂ ସନ୍ଧ୍ୟା 5ଟାରୁ 8ଟା। ଏଥିମଧ୍ୟ ଯେକୌଣସି ଗୋଟେ ସମୟ ଆପଣ ବାଛିପାରିବେ। ଏବଂ ଆପ୍ଲିକେସନ୍ ଫର୍ମରେ ଆପଣ ନିଜ ସିଗ୍ନେଚର୍ କରିବା ସହିତ ନିଜ ଅଞ୍ଚଳର କିମ୍ବା ବିଦ୍ୟାଳୟର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ସିଗ୍ନେଚର୍ ରହିବା ଦରକାର। ତା ସହିତ ଆପଣଙ୍କ କଲେଜ ଅଧ୍ୟକ୍ଷଙ୍କର ମଧ୍ୟ ସିଗ୍ନେଚର୍ ରହିବା ଦରକାର। ଏବଂ ତାକୁ ସବମିଟ୍ କରିବେ ଆପଣ ଏସ୍ପି ଟ୍ରାଫିକ୍ ଭୁବନେଶ୍ୱର କାର୍ଯ୍ୟାଳୟରେ 20 ଡିସେମ୍ବର 2018 ସୁଦ୍ଧା। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।